ଦିତ୍‌ୱାର ବିନାଶକାରୀ ରୂପ। ଶ୍ରୀଲଙ୍କାରେ ତାଣ୍ଡବ ରଚିବା ପରେ ଏବେ ଭାରତ ମୁହାଁ ବାତ୍ୟା। ଆସନ୍ତାକାଲି ତାମିଲନାଡୁରେ ଛୁଇଁବ ସ୍ଥଳଭାଗ। ଓଡ଼ିଶା ଉପରେ ପଡ଼ିପାରେ ବଡ଼ ପ୍ରଭାବ। ସମୁଦ୍ରରେ ଭୟଙ୍କର ରୂପ ନେଇ ଭାରତ ଆଡ଼କୁ ମାଡ଼ି ଆସୁଛି ବାତ୍ୟା ଦିତ୍‌ୱାହ। ଶ୍ରୀଲଙ୍କାରେ ତାଣ୍ଡବ ରଚିବା ପରେ ଏବେ ତାମିଲନାଡୁ ମୁହାଁ ହୋଇଛି। ଆସନ୍ତାକାଲି ବାତ୍ୟା ସ୍ଥଳଭାଗ ଛୁଇଁବ ବୋଲି ପୂର୍ବାନୁମାନ କରିଛି ଆଇଏମଡି। ଶୁକ୍ରବାର ସକାଳେ ଦିତ୍‌ୱାହ ଶ୍ରୀଲଙ୍କାର ପୂର୍ବ ଉପକୂଳରେ ଲ୍ୟାଣ୍ଡଫଲ୍ କରି ରଚିଥିଲା ଧ୍ୱଂସଲୀଳା। ପ୍ରବଳ ବର୍ଷା ପବନ ସହ ଭୂସ୍ଖଳନ ଯୋଗୁଁ 60ରୁ ଅଧିକ ଲୋକଙ୍କ ଜୀବନ ଯାଇଥିବା ବେଳେ 25ରୁ ଅଧିକ ଲୋକ ନିଖୋଜ ଅଛନ୍ତି। ଶ୍ରୀଲଙ୍କାର ଏଭଳି ଅବସ୍ଥା ଦେଖି ଏବେ ସତର୍କ ହୋଇପଡ଼ିଛନ୍ତି ତାମିଲନାଡୁ ସରକାର। ତାମିଲନାଡୁର ଚାରି ଜିଲ୍ଲା ପାଇଁ ରେଡ୍ ଆଲର୍ଟ ଏବଂ ପାଞ୍ଚ ଜିଲ୍ଲା ପାଇଁ ଅରେଞ୍ଜ ଆଲର୍ଟ ଜାରି ହୋଇଛି। ଶ୍ରୀଲଙ୍କା ଭଳି ତାମିଲନାଡୁରେ ବି ବାତ୍ୟା ତାର ଉଗ୍ର ରୂପ ଦେଖାଇବ ବୋଲି ଏବେ ଆଶଙ୍କା କରାଯାଉଛି। କାରଣ ଆଜିଠୁ ହିଁ ବାତ୍ୟା ତାର ପ୍ରଭାବ ଦେଖାଇବା ଆରମ୍ଭ କରିଦେଲାଣି। ପ୍ରତିକୂଳ ପାଗ ଚେନ୍ନାଇ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ବିମାନ ଚଳାଚଳକୁ ପ୍ରଭାବିତ କରିଛି, ଯାହାଫଳରେ ଅନେକ ବିମାନ ଚଳାଚଳ ବାତିଲ କରାଯାଇଛି। ଏହାସହ ଅନେକ ଟ୍ରେନ୍ ବାତିଲ କରାଯାଇଥିବା ବେଳେ ତାମିଲନାଡୁରେ ସମସ୍ତ ସ୍କୁଲ ପାଇଁ ଛୁଟି ଘୋଷଣା କରାଯାଇଛି। ତେବେ ଆସନ୍ତାକାଲି ଓଡ଼ିଶାରେ ମଧ୍ୟ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିପାରେ। କିଛି କିଛି ସ୍ଥାନରେ ପାଗ କୋହଲା ରହିବା ସହ ଦକ୍ଷିଣ ଓଡ଼ିଶାରେ ମଧ୍ୟମ ଧରଣର ବର୍ଷା ହୋଇପାରେ। ସୋମବାର ପର୍ଯ୍ୟନ୍ତ ରାଜ୍ୟରେ ଏହିଭଳି ପାଗ ଲାଗି ରହିବ। ପରେ ମଙ୍ଗଳବାର ଠାରୁ ପାଗ ବଦଳିବ। ସେପଟେ ବାତ୍ୟାକୁ ସାମ୍ନା କରି ଭାଙ୍ଗି ପଡ଼ିଥିବା ଶ୍ରୀଲଙ୍କାକୁ ଅପରେସନ ସାଗର ବନ୍ଧୁ ମାଧ୍ୟମରେ ସହାୟତା ପଠାଇଛି ଭାରତ। ଶ୍ରୀଲଙ୍କାରେ ମୃତକଙ୍କ ପରିବାର ପ୍ରତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସମବେଦନା ଜଣାଇଛନ୍ତି। ଅପରେସନ ସାଗର ବନ୍ଧୁ ଅଧୀନରେ ତୁରନ୍ତ ରିଲିଫ ସାମଗ୍ରୀ ପଠାଯାଇଛି। ବ୍ୟୁରୋ ରିପୋର୍ଟ, ଦିନରାତ ଟିଭି।